ଅନୁଗୁଳ ଜିଲ୍ଲାର ବ୍ରହ୍ମପୁର ଗାଁରେ ହାତୀ ଉପଦ୍ରବ। ଗତକାଲି ରାତିରେ ଦନ୍ତା ହାତୀ ଗାଁର ତରୁଣ ପ୍ରଧାନଙ୍କ ଦୁଇ ବଖରା ଘର ଭାଙ୍ଗିଦେବା ସହ ବହୁ କଦଳୀ ଗଛ ଭାଙ୍ଗି ଦେଇଛି। ଘର ଭିତରୁ ଧାନ ଚାଉଳ ଖାଇ ଦେଇଛନ୍ତି। ସେପରି ସେହି ସମୟରେ ଘର ଭିତରେ ଥିବା ତରୁଣ ଓ ତାଙ୍କ ପରିବାର ଲୋକେ ସୌଭାଗ୍ୟବଶତଃ ଦୌଡ଼ି ପଳାଇ ଯାଇ ବଞ୍ଚି ଯାଇଛନ୍ତି। ବହୁ ସମୟ ଧରି ହାତୀ ସେଠାରେ ଉପଦ୍ରବ କରିଥିଲେ। ସନ୍ଧ୍ୟା ହେଲେ ଗାଁରେ ବିଦ୍ୟୁତ କାଟ ହେଉଥିବାରୁ ଅନ୍ଧାରରେ ହାତୀ ପଲ ଗାଁ ଭିତରକୁ ପଶି ଆସୁଛନ୍ତି ଏବଂ ଗାଁ ଲୋକେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି ବୋଲି ଅଭିଯୋଗ କରିଛନ୍ତି।
ସବୁଦିନ ପ୍ରତ୍ୟେକ ଦିନ ଆସୁଛି, ଏପଟେ ଆସୁଛି, ଏପଟେ ଆସୁଛି। ରାତି 11ଟାରୁ 12ଟା ଭିତରେ ରାତି ସବୁଦିନ ହାତୀ ଆସୁଛି। ଆଉ ହାତୀ ଆସିକିରି ଆମ ଘର ଭାଙ୍ଗି ଦେଇଛି। ଘର ଭାଙ୍ଗିକିରି ଭିତରେ ଧାନ ଥିଲା, ଚାଉଳ ଥିଲା, ଆର ଘର ଦୁଇ ବଖରା ଯାକ ଘର ଭାଙ୍ଗି ଦେଇଛି।
ପିଲା ଛୁଆ ଧରିକି ରହୁଛୁ ଆଉ 12ଟା ବେଳେ ସବୁବେଳେ ସବୁଦିନ ଆସୁଛନ୍ତି। ଆଉ ଆମେ ଚାଷୀ ଲୋକ ଖଟି ଖଟି ଆସିକି ଶୋଉଛୁ, ଆଉ କ'ଣ ଜାଣିବୁ ହାତୀ କେତେବେଳେ ଆସିଲା ନ ଆସିଲା। ଆଉ ସେ ହେଇଛି ନଷ୍ଟ କରିକି ଯାଇଛି, ଆଉ ହେଇଛି ଘର ଭାଙ୍ଗି ଦେଇଛି, ଆଉ ଲାଇନ୍ କାଟି ଦେଉଛନ୍ତି। ଆଉ